ମୋହନ ମାଝୀ ମୁଖ୍ୟମନ୍ତ୍ରୀ ମହୋଦୟ, ଅର୍ବାନ ମନ୍ତ୍ରୀ ମହୋଦୟ, ମେୟର ମହୋଦୟା, କମିଶନର ମ୍ୟୁନିସିପାଲିଟି କର୍ପୋରେସନ ମହୋଦୟ, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର 1, PWD 2, 3, 4।
ଆଉ ଥରେ ନେବା।
ଆପଣମାନଙ୍କୁ ୱାର୍ଣ୍ଣିଂ ଦେଇଦେଉଛୁ। ଦଶହରା ମୁଣ୍ଡ ଉପରେ, ରୋଡ଼ ଗୁଡ଼ା ଖାଲ ହେଇ ପଡ଼ିଛି, ମଇଳା ଗୁଡ଼ା ଗଦିଆ ହେଇ ପଡ଼ିଛି, ଗଗୁଆ ପୋତି ହେଇଯାଇଛି। ବିନ୍ଦୁସାଗର ଯାଇଥିଲେ ରାଜ୍ୟପାଳ ପରଦିନ, ପୋକ ଖାଲି ସାଲୁବାଲୁ, କେଦାରଗୌରୀ ପାଣିରେ ପୋକ ସାଲୁବାଲୁ। ଯୁଆଡ଼େ ଦେଖିବ ଖାଲ, ଯୁଆଡ଼େ ଦେଖିବ ନର୍ଦ୍ଦମା, ଯୁଆଡ଼େ ଦେଖିବ ଅପରିଷ୍କାର। ଭୁବନେଶ୍ୱର ସହର, ଜଟଣୀ ସହର, ଖୋର୍ଦ୍ଧା ସହର ଗୋଟେ ଯାହାକୁ କୁହାଯାଏ ଅବ୍ୟବସ୍ଥା ଭିତରେ ବୁଡ଼ି ରହିଛି। ଯୁଦ୍ଧକାଳୀନ ଭିତରେ ସାହାଯ୍ୟ କର ମ୍ୟୁନିସିପାଲିଟି କର୍ପୋରେସନ ମେୟର, ଯୁଦ୍ଧକାଳୀନ ଭିତରେ ମୋହନ ମାଝୀ। ଚାରିଆଡ଼େ ବୁଲୁଛ ବୁଲ, ଆପତ୍ତି ନାହିଁ। ଏ ପୂଜା ବଜାର ମହାନ ସଂଘ ଲୋକଙ୍କର ଜାମ୍ ରହିବ, ଲୋକ ଦର୍ଶନ କରିବା ପାଇଁ ଦେବୀ ମେଳ ଭିଡ଼ ରହିବ, ଲାଇଟ୍ ଅନ୍ଧାର, ସବୁବେଳେ କଟଅଫ୍। ଭୁବନେଶ୍ୱର ସହର ଦିନକୁ 10 ଥର କଟୁଛି ଇଲେକ୍ଟ୍ରିକ୍। ଗାଁ ଗହଳିରେ 18 ଘଣ୍ଟା, 10 ଘଣ୍ଟା, 12 ଘଣ୍ଟା କଟୁଛି। ୟାର ବ୍ୟବସ୍ଥା କର ହେ ମନ୍ତ୍ରୀମାନେ, ବଡ଼ ବଡ଼ କଥା କୁହନି। କେବି ସିନ୍ଧ ବଢ଼ିଆ ଲୋକ, ତାକୁ ବଦନାମ କରୁଛନ୍ତି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ। ଚାରିଆଡ଼େ ଲାଇନ୍ କଟାପ, ବିଦ୍ୟୁତ କାଟ। ଭୁବନେଶ୍ୱର ସହରରେ 10 ଥର 12 ଥର, ଯେଉଁ ଗୁଳିଗୁଳି ହେଉଛି, ଯେଉଁ ଗରମ ହେଉଛି, ଗାଁ ଗହଳ ଅନ୍ଧାର, ପିଲାମାନେ ପଢ଼ିବାର ସୁଯୋଗ ପାଉନାହାନ୍ତି, ବୁଢ଼ା ମଉସା ମାଉସୀମାନେ ଶୋଇବାର ସୁଯୋଗ ପାଉନାହାନ୍ତି, ଫ୍ୟାନ୍ ଟିକେ ବୁଲୁନି, ଚାରିଆଡ଼େ ଅପରିଷ୍କାର, ଚାରିଆଡ଼େ ନର୍ଦ୍ଦମା, ଚାରିଆଡ଼େ ମଇଳା ଗଦିଆ ହେଇଛି, ଗୋବର ଖତ ଗଦିଆ ହେଇଛି, ମଶା ଦାଉରେ ଆମେ ମରିଯାଉଛୁ, ଡେଙ୍ଗୁ ବ୍ୟାପିଲାଣି, ଦଶହରା ବଜାର ମାଡ଼ ଖାଇଯିବ। ତେଣୁ ମ୍ୟୁନିସିପାଲିଟି, PWD, ମୋହନ ମାଝୀ ଫଲଅପ୍ କର। ଦଶହରା ପୂର୍ବରୁ ଯେମିତି ଭୁବନେଶ୍ୱର, ଖୋର୍ଦ୍ଧା, ଜଟଣୀ ଏ ରାସ୍ତା ମରାମତି କର, ସଫା କର, ପିଇବା ପାଣି ବ୍ୟବସ୍ଥା କର, ଏ ବିଦ୍ୟୁତ କାଟରୁ କେମିତି ଆମେ ବଞ୍ଚିବୁ ବ୍ୟବସ୍ଥା କର। ତା ନହେଲେ ଲକ୍ଷ୍ମୀ ପୂଜା ପରେ ୟାର ଜବାବ ଦେବୁ ବିଚ୍ ରାସ୍ତା ଉପରେ।
ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି 5 ବର୍ଷରେ 5 ଲକ୍ଷ କୋଟି ଟଙ୍କାର ପୁଞ୍ଜି ଆଣିବେ।
5 ଟଙ୍କାର ପୁଞ୍ଜି ସେ ଆଣିପାରିବେ? ମୋହନ ମାଝୀ ଯାଇଛନ୍ତି ପୁଞ୍ଜି ଆଣିବା ପାଇଁ, 5 ଟଙ୍କା ଆଣିପାରିବ? କିଏ ତମ ମୁହଁକୁ ଦେଖିକି ଆସିବ? ଯେଉଁ ଇଣ୍ଡଷ୍ଟ୍ରି ଗୁଡ଼ାକ ନବୀନ ପଟ୍ଟନାୟକ ଆସିଥିଲେ ସେ ଫେରି ଯାଉଛନ୍ତି, ତେବେ ନୂଆ କ'ଣ ଆଣିବ? ଖାଲି ଭାଷଣ। 5 ଲକ୍ଷ ହଜାର କୋଟି କେତେରେ କେତେ ବା?
ଫେରିବାର କାରଣ କ'ଣ?
ଆ?
ଫେରିଯିବେ କ'ଣ ପାଇଁ?
ଏ ସରକାର ଉପରେ ବିଶ୍ୱାସ ନାହିଁ। ଗୋଟେ ଅପାରଗ ସରକାର ଚାଲିଛି। ଚାରିଆଡ଼େ ଲାଇଟ୍ କଟାପ, ବିଦ୍ୟୁତ କଟାପ, ଭାଣ୍ଡ କାରବାର ଚାଲିଛି, ଦଲାଲଙ୍କର ଶାସନ ଚାଲିଛି, ଅରାଜକତା ଚାଲିଛି।
ଆରେ ସବୁ ବିକ୍ରି କରିଦେବ।
ଅପାରଗ ସରକାର ଦେଖି ସବୁ ଇଣ୍ଡଷ୍ଟ୍ରିଆଲିଷ୍ଟ ପଳାଉଛନ୍ତି। ଇଏ ଆଣିବେ କ'ଣ? କାହାକୁ ଆଣିବେ? ଲଜ୍ଜା, ଘୋର ଲଜ୍ଜା। ନରେନ୍ଦ୍ର ମୋଦି ଖେଳୁଛି ଓଡ଼ିଶାବାସୀଙ୍କ ପାଇଁ। ଆଜି ପ୍ରଧାନମନ୍ତ୍ରୀ ହେଇଛି, 20ଟା ଏମ୍ପି ନେଇ ଓଡ଼ିଶାକୁ ଅବହେଳା, କିଛି ସ୍ପେଶାଲ ଗ୍ରାଣ୍ଟ ନାହିଁ, ସ୍ପେଶାଲ ପ୍ୟାକେଜ ନାହିଁ, ସ୍ୱତନ୍ତ୍ର ସ୍ପେଶାଲ ଷ୍ଟେଟ୍ କରିବା ନାହିଁ। ବିହାରକୁ ଦେଇଦେଲେ 72,000 କୋଟି, ଆନ୍ଧ୍ରକୁ ଦେଇଦେଲେ 53,000 କୋଟି, 20 ଏମ୍ପି ଦେଇଛି ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତମେ ଗର୍ବ କରୁଛ ପ୍ରଧାନମନ୍ତ୍ରୀ ହିସାବରେ, କିଛି ନାହିଁ ଓଡ଼ିଶା ପ୍ରତି ଅବହେଳା। ଏ ଲକ୍ଷ୍ମୀ ପୂଜା ପରେ ଆଉ ସମ୍ଭାଳିବା ପରିସ୍ଥିତିରେ ଆମେ ନାହୁଁ। ଜନସାଧାରଣ ୟାର ଜବାବ ରାସ୍ତା ଉପରେ ଘେରଉ କରିଦେବ।
ନବୀନ
ଯାହା ଯାହା ଥିଲା ଗାନ୍ଧିଜୀଙ୍କର ସ୍ୱପ୍ନ ଥିଲା, ତାକୁ ପୂରଣ କରୁଛନ୍ତି ନରେନ୍ଦ୍ର ମୋଦି।
ନରେନ୍ଦ୍ର ମୋଦି ତା ଜୀବନ ଯାକ ଗାନ୍ଧୀକି ବିରୋଧ କରିଥିଲେ, ତାଙ୍କ ବିଜେପି ବିରୋଧ କରିଥିଲା, ତାଙ୍କ ସେ ଯେଉଁ ସଂଘ ବିରୋଧ କରିଥିଲା। ଆଉ ସିଏ କ'ଣ କହିବେ? ସେ ଯାହା ଲେଖି ଦେଉଛନ୍ତି ସେ ପଢ଼ି ଦେଉଛି। ସେ କ'ଣ ଜାଣିଛି ମୋହନ ମାଝୀ? ଆଉ ଗୋଟେ ହଉ ହେଇଯାଇଛନ୍ତି। ସେ କ'ଣ ଏଲିଜିବଲ୍ ମୁଖ୍ୟମନ୍ତ୍ରୀ ପାଇଁ? ଓଡ଼ିଶାର ମୁଖ୍ୟମନ୍ତ୍ରୀ ପାଇଁ ମୋହନ ମାଝୀ ଏଲିଜିବଲ୍ ହେଇଯାଇଛନ୍ତି। ଯାହା ଟିପ୍ପଣୀ ଆସୁଥିବ ସେ ପଢ଼ି ଦେଉଛନ୍ତି। ତାଙ୍କର କ'ଣ ଅଛି ଜ୍ଞାନ? ତାଙ୍କ ସଂଘ ବିରୋଧ କରିଥିଲା ମହାତ୍ମା ଗାନ୍ଧୀକି, ବିଜେପି ବିରୋଧ କରିଥିଲା ମହାତ୍ମା ଗାନ୍ଧୀକି, ଆରଏସ୍ଏସ୍ ବିରୋଧ କରିଥିଲା ମହାତ୍ମା ଗାନ୍ଧୀକି। ଏଇନା କ'ଣ ଗାନ୍ଧୀକି ସେ ପୂଜା କରିବେ? ଅଲାଜୁକ। ୟାର ଜବାବ ରାହୁଲ ଗାନ୍ଧୀ ଦେବେ। ଚମତ୍କାର କାଶ୍ମୀର ଭୋଟରେ ହେଇଛି ରାହୁଲ ଗାନ୍ଧୀ ଫ୍ରଣ୍ଟ। ହରିୟାଣା ବଢ଼ିଆ ହଉଛି, ଝାଡ଼ଖଣ୍ଡ ବଢ଼ିଆ ହବ, ମହାରାଷ୍ଟ୍ର ବଢ଼ିଆ ହବ। ଏ ଚାରିଟା ରେଜଲ୍ଟ ବାହାରି ଗଲେ ପରେ ମୋହନ ମାଝୀ, ମୋଦି ବେଡ଼ିକି ବାନ୍ଧି ଘରକୁ ଯିବ। ତେମେ କ'ଣ ବିକାଶ କରିବ? ଏ କ'ଣ ଶିଳ୍ପପତିମାନଙ୍କୁ କାହାକୁ ଡାକିବ? ତମ କଥାରେ କିଏ ଆସିବେ? ବରଂ ଯିଏ ଆସିଥିଲେ ନବୀନ କଥାରେ ସେ ଫେରିଗଲେଣି, ଚାରିଟା ଫେରିଗଲେଣି।
କାଲି ନବୀନ ବାବୁ କହିଛନ୍ତି, ମିଥ୍ୟା ପ୍ରତିଶ୍ରୁତି ଦ୍ୱାରା ନିର୍ବାଚନ ଜିତି ପାରନ୍ତି, ଲୋକଙ୍କ ହୃଦୟ କେବେ ଜିତି ପାରିବେନି ସେମାନେ।
ସତ କହିଛନ୍ତି ସେ। ଏ ଦେଖୁନ, କାଲି ସେ ପଦଯାତ୍ରାରେ କେଇଜା ଲୋକ ତା ପଛରେ ଅଛନ୍ତି। ଖାଲି ଭୋଟ ପାଇଯାଇଛ ପଇସା ପକେଇକିରି। ପ୍ରଥମ ଦଫା ଭୋଟ ଚାରି ଦଫା ହେଇଥିଲା ଓଡ଼ିଶାରେ, ନବୀନ ପଟ୍ଟନାୟକ ଜିତିଛି ତା ଦଳ, ଦ୍ୱିତୀୟରେ ଜିତିଛି, ତୃତୀୟରେ ଏଇଠି ଯେଉଁ ଚାରିଥର ପ୍ରାଇମ୍ ମିନିଷ୍ଟର ଆସିଲା, ଏଇ ଯେଉଁ ଗଭର୍ଣ୍ଣରଟା ଅଛି, ମୋଷ୍ଟ ଗଭର୍ଣ୍ଣର ମାନେ କରାପ୍ଟ ଗଭର୍ଣ୍ଣର, ତା ଆଗରେ ଟଙ୍କା ଗୁଡ଼ାକ ବଣ୍ଟା ହେଲା। ଶାହ ଆସି ବାଣ୍ଟିଲା, ସିଂ ଆସି ବାଣ୍ଟିଲା, ତିନି ତିନିଟା ମୁଖ୍ୟମନ୍ତ୍ରୀ ବାଣ୍ଟିଲେ, ହେଇଯାଇଛନ୍ତି। ଇଏ ହବା କାମକୁ ନୁହଁ। ଅଳ୍ପ ଦିନ ଭିତରେ ଦେଖିବ 32ଟା ଏମ୍ପି ବିଜେପି ଛାଡ଼ି ଇଣ୍ଡିଆ ମେଣ୍ଟରେ ଯୋଗ ଦେବେ। ରାହୁଲ ଗାନ୍ଧୀ ଜାନୁଆରୀ ସୁଦ୍ଧା ପ୍ରାଇମ୍ ମିନିଷ୍ଟର ହେବ। ସମୟକୁ ଅପେକ୍ଷା କର। ଧନ୍ୟବାଦ।
ଧନ୍ୟବାଦ।
ଭାଇରେ ଟିକେ।